କଥା କହୁଛି ଆପଣଙ୍କୁ, ଦେଖନ୍ତୁ। ଆସିଲା ଆସିକି ଆମେ ଟ୍ରେନ୍ ଆସିଲୁ।
ୟେସ୍।
ସେଇଥିରେ ମୋର ଗୋଟେ ହିରୋଇନ ଦେଖାହେଲା।
ଓ ଭାଇ।
ଆଉ ଗାଡ଼ିରେ ତ ଲୋଡ ହଉଛି ନଡ଼ିଆ।
ଫ୍ରେଣ୍ଡସ୍, ମତେ ଭିଡ଼ିଓ କରିବାକୁ ବହୁତ ଡର ଲାଗୁଛି, କୋଉଥିପାଇଁକା ନା କାଳେ ଆଁ?
ବଢିଆ ଲାଗିଲା। ଶୁଭମ ବାବୁର ପଇସା ଉଠିଗଲା ନା? ପଇସା ଉଠିଗଲା।
କାହାର?
ଆମର।
ହଁ, ଆମର।
ଆସିକି।
ଆମ ଫୁଲ ପଇସା ଅଛି। ମାନେ କଣ ହେଲା, ମତେ ଏବେ ଡର ଲାଗୁଛି ଭିଡ଼ିଓ କରିବାକୁ ଯେ କାଳେ ପାଟି କରିଦେବେ ଭିଡ଼ିଓ।
ଏଠି ସବୁ ଦେଖ, ଗାଡ଼ିରେ ସବୁ କଖାରୁ ଥୁଆ ହେଇଛି।
ତ ଦେଖିକି ମୁଁ ଟ୍ରାଏ କରିପାରିବି ଯଦି ହବ ଭିଡ଼ିଓ କରିବି, ନହେଲେ ନାହିଁ ଆଉ।
ସେ କଣ ଥୁଆ ହେଇଛି? ନଡ଼ିଆ, କଖାରୁ। ଏ ମା ତାରିଣୀ କଲ୍ୟାଣୀ ସେପଟେ ଗୋଟେ ମଣ୍ଡପ ଯିବା। ସବୁ ଅଛି ବେ।
ତ ଫ୍ରେଣ୍ଡସ୍, ଏଠି ମାଆଙ୍କ ଭିଡ଼ିଓ, ମାନେ ମାଆଙ୍କ ଭଜନ ଲାଗିଛି, ତ କପିରାଇଟ୍ ବି ଆସିପାରେ।
ସମସ୍ତେ ହାତରେ କୁଲା ଧରିକି ଯାଉଛନ୍ତି ଠାକୁରଙ୍କ ଭୋଗ ନେଇ।
ତ ଫ୍ରେଣ୍ଡସ୍, ଫାଇନାଲି ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ପାଖରେ।
ବଢିଆ ଲାଗୁଛି ସତରେ। ମା ତାରିଣୀ ମନ୍ଦିର ପ୍ରସ୍ଥାନ ଦ୍ୱାର।
ଦେଖନ୍ତୁ କେତେ ଗହଳି। ଚାଲ ଚାଲ, ଆମ ପାଟି କରି ହଜିଗଲେ ଆମେ।
ଏ ଭାଇ, ହଁ। ମାଗଣାରେ କରିଦେଲେ ଗୋଟେ ଅଲଗା କଥା ନା ନାଇଁ?
ସେ ଲଗେଇଦେଇ ତାକୁ କହିବେ ପଇସା ଦିଅ।
ହଁ, ତାପରେ ପଇସା ଦିଅ। ଭାଇ, ଭିତରେ ତ ବଢିଆ ଲାଗୁଛି ରେ। ଭାଇରେ, କି ମନ୍ଦିର!
2,000 years later.
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିଲୁ ବାହାରକୁ, ମାନେ ମନ୍ଦିର ବୁଲା ସଇଲା।
ନାଇଁ, ମନ୍ଦିର ଭିତରୁ ବାହାରିଲୁ।
ମାନେ ମନ୍ଦିର ଭିତରୁ ବାହାରିଲୁ। ଆଉ ମାନେ କୁହନି, ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ମାନେ ପୁରା ହାଲତ ବହୁତ ଖରାପ ହେଇଗଲା।
ହାଲତ ନୁହେଁ, ହାଲତ, ହାଲତ।
ହାଲତ ମାନେ ଫାଷ୍ଟ ଏମିତି ଯିବ, ଏମିତି ଏମିତି ବଙ୍କେ, ପୁରା ସାପ ଭଳିଆ ହେଇକି ଏପଟ ବାଟ ସେପଟ ବାଟ ସେପଟ ଏପଟ ଏପଟ ଏପଟ। କେତେ କଷ୍ଟ ପରେ ଯାଇକି ଆମେ ଦର୍ଶନ କଲୁ। ଦର୍ଶନ ବି ଟିକେ ଠିକ୍ ସେ ହେଲାନି, ମାନେ ଦର୍ଶନ କରୁ କରୁ ଚାଲ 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 ଚାଲ, ସେ ଠିକ୍ ସେ ଦର୍ଶନ ବି ହେଲାନି।
ଠାକୁରଙ୍କୁ ଜମା
ତେବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ ମୁଁ ବି ନିଜେ ଜାଣିନି। କୁଆଡ଼େ ଯାଉଛନ୍ତି ଏଇଟା? ଦେଖନ୍ତୁ କେତେ ନଡ଼ିଆ। ତ ସମସ୍ତେ ଏବେ ଫେରୁଛୁ। ଆକ୍ଚୁଆଲି ଏବେ ପହଡ଼ ପଡ଼ିବା ଟାଇମ୍, ହେଇଥିପାଇଁକା ମାନେ ବେଶୀ ଚାଲ, ମାନେ ବେଶୀ ଜଲ୍ଦି ଜଲ୍ଦିରେ ଦର୍ଶନ କରିକି ଆସିଲୁ।
ଠାକୁରଙ୍କୁ ଦର୍ଶନ ବି କଲୁ।
ଏବେ ନଡ଼ିଆ ଖାଉଥିଲୁ ଆମେ।
ବହୁତ କଷ୍ଟ ଆମେ ଯେତିକି ସବୁ ଫ୍ୟାମିଲି ଆସିଥିଲୁ, ସବୁ ହଜିଗଲୁ କୁଆଡେ।
ନଡ଼ିଆ ଖାଇସାରିଲା ପରେ, ନଡ଼ିଆ ଆସିଛ ମାନେ ନଡ଼ିଆ ଖାଇବା।
ମାନେ ଏତେ ଠେଲା ଠେଲା ନଡ଼ିଆ ନଡ଼ିଆ ଉଠେଇଲେ।
ତ ଏବେ ଯାଉଛୁ, ତେବେ ଘରକୁ ଯିବୁ। ଟ୍ରେନ୍ ତ ଏବେ ହବନି, କାହିଁକିନା 3ଟା ହେଇଗଲାଣି ନା 2:04 ହେଇଗଲାଣି। ଆମ ଟ୍ରେନ୍ ଥିଲା 2:20ରେ, ମାନେ ଆହୁରି 15 କିଲୋମିଟର ଯିବାକୁ ପଡ଼ିବ ଷ୍ଟେସନ ପାଖକୁ, ତ ଟ୍ରେନ୍ ହେଇପାରିବନି। ତ ସେ ତେଣୁକରି ଏବେ ଆମେ ବସ୍ରେ ଯିବୁ ହବ ଯଦି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ ଆଇସ୍କ୍ରିମ୍। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ହୋଟେଲକୁ ସମସ୍ତେ ଖାଇବାକୁ। ଫ୍ରେଣ୍ଡସ୍, ଏବେ ଫାଇନାଲି ଖାଇବା ସରିଲା। ତ ଆମେ ଆସିଲା ଆସିକି ନା ସମସ୍ତଙ୍କ ମୁଡ୍ ପୁରା ହସ ମୁଡ୍ ଥିଲା ହେଇଗଲା ଆସିକି ସମସ୍ତଙ୍କର ମୁଡ୍ର ଧଜିଆ ଉଡ଼ିଗଲା।
ତାଠୁ
କୋଉଥିପାଇଁ ମୁଁ ବି ଜାଣିନି, କୋଉଥିପାଇଁ ମୁଡ୍ ଖରାପ ହେଲା। ତ ଏବେ ବସ୍ ଲାଗିଲା, ବସ୍ରେ ଯାଉଛୁ, କାହିଁକିନା ଟ୍ରେନ୍ ତ ଆମର ମିସ୍ ହେଇଗଲା, ବସ୍ରେ ହିଁ ଯାଉଛୁ। ଖାଇବା ସରିଲା, ଭୋକରେ ଥିଲୁ, ପେଟ ଫୁଲ୍ କରି ଖାଇଦେଲୁ। ତ ଏବେ ଚାଲିଲୁ ଆମେ ବସ୍କୁ। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ବସ୍ରେ ବସି ପଡ଼ିଲୁ। ଆଉ ମୋ ମୁହଁ ଝାଳ ଦେଖି ତ ଆପଣମାନେ ବୁଝିପାରୁଥିବେ ଯେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଚାଲିକି ସିଢ଼ି ଚଢ଼ିଲି ଆଜି। ତ ଆମେ ନେଉଛୁ ସେ ସ୍ଲିପର ବସ୍, ସ୍ଲିପିଂ ବସ୍।
ସ୍ଲିପିଂ ବସ୍।
ସେଥିପାଇଁକା ମୋର ଆକ୍ଚୁଆଲି ଏବେ ଉପରେ ଆସିକି ଅଛୁ। ଭାଇ କୁହନି, ମୁଁ ଉପରୁ ଚଢ଼ିଲେ ଆସିକି ମୋ ହାଲତ ଟାଇଟ୍। ତ ଫ୍ରେଣ୍ଡସ୍, ଏବେ ଆମେ ବସି ପଡ଼ୁଛୁ ସିନା, ମୋତେ ଗୋଟେ ଜିନିଷ ଭୟ ଲାଗୁଛି ଯେ ଦେଖନ୍ତୁ, ମାନେ ବସ୍ଟା ନା ଅଣେଇ ହେଉଛି,
ଏପଟ ସେପଟ ହଉଛି।
ଯଦି ବାଇଚାନ୍ସ ଆମେ ଦିନେ ଆମେ ତ 5ଟାରେ ଦୌଡ଼ୁଛୁ, ଯଦି ବାଇଚାନ୍ସ ଖସିକି ନ ଗଲୁ, ଖସିଗଲୁ। ଆଉ ଗୋଟେ ଜିନିଷ, ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଏ ଭ୍ୟୁ ଗାଇସ୍ ଦେଖ। ଆରେ ୟାର, ମୁଁ ଯେତେବେଳେ କ୍ୟାମେରା ଅନ୍ କରୁଛି ଏତେ ଭଲ ଭ୍ୟୁ ଆସୁନି।
ହବ ହବ, ଏବେ କଣ?
ଭାଇ ଯେତେବେଳେ ଓ ଦେଖ, ଓ ଆରେ ୟାର ଦେଖ, ବଢ଼ିଆ ପେଟ୍ରୋଲ ପମ୍ପ। ତ ଏଇ ଭ୍ୟୁକୁ ଆମେ ଏନ୍ଜୟ କରିବୁ ଆଉ ଟିକେ ମ୍ୟୁଜିକ୍ ଶୁଣିବୁ, ଟିକେ ଗୀତ ଗାଇ ହେବନି କାହିଁକିନା ପ୍ୟାସେନ୍।
करो हाथ जोड़ के मैं मोदी साहब से गुजारिश करता हूँ।
ଶୁଣ ଶୁଣ, ତମେ ଆମ ମାନେ ଲାଟିନ୍ ସିଙ୍ଗର ହେଇଯାଉଛ। ତ ଓକେ, ଆପଣଙ୍କ ସହିତ ଆଉ ଟିକେ ପରେ ଦେଖା ହଉଛି ମୁଁ।
ଏ ରହ, ଟିକେ ରହ।
ଓକେ।
ବୁଲା ବୁଲା।
ଗୋଟେ କଥା କହୁଛି ଆପଣଙ୍କୁ, ଦେଖନ୍ତୁ, ଆସିଲା ଆସିକି ଆମେ ଟ୍ରେନ୍ ଆସିଲୁ।
ୟେସ୍।
ସେଇଥିରେ ମୋର ଗୋଟେ ହିରୋଇନ୍ ଦେଖା ହେଲା।
ଓ ଭାଇ!
ଆଖିରେ ଆଖିରେ ମିଶେଇଲୁ, ହେଲା କି ଲାଜ କରିଗଲି ମୁଁ।
ଓ ମାଇ ଗଡ୍!
କ'ଣ ହବ, ଅଧା ବାଟରେ ସରିଗଲା ଆମର ରାସ୍ତା ଖତମ, କାହିଁକି ନା ସିଏ ତା ବାଟରେ ପଳେଇଲା, ମୁଁ ମୋ ବାଟରେ ପଳେଇଲି। ହେଲେ ବି ତାଠୁ ଟିକେ ନମ୍ବର ଆଣିପାରିଲିନି ନା ଟିକେ ଇନଷ୍ଟା ଆଇଡ଼ି ଆଣିପାରିଲିନି। ଛାଡ଼, ଦୁଃଖର କଥା। ଆଉ ଏବେ ଆମେ ଯାଉଛୁ ଦୁଇ ଭାଇ ଏକ, ସେ ପୁଣି ଆମେ ଗପ ସପ ମାରିବୁ, କଥାବାର୍ତ୍ତା ହବୁ, ତାପରେ ଯିବୁ।
ସେ ଦି ଭାଇ ଯାକ କଣ, ଦି ଭାଇ ଯାକ ସିଙ୍ଗଲ ସିଙ୍ଗଲ ଅଛନ୍ତି।
ସିଙ୍ଗଲ ସିଙ୍ଗଲ। ଆପଣ ଭିତରୁ କିଏ ଯଦି
ମିଙ୍ଗଲ ଅଛି।
ନାଇଁ, ବହୁତ ହାର୍ଡ ହେଇଯିବ ତା କଥା।
ତ ମାନେ ଆକ୍ଚୁଆଲି ସତରେ ମାନେ ଗୋଟେ ଝିଅଟେ ଟ୍ରେନରେ ଦେଖା ହେଲା, ବହୁତ ସୁନ୍ଦର ଥିଲା। ବାକି ଭାଇ ଆଖିରେ ଆଖିରେ ଖେଳ କରିଦେଲେ। ବାକି କ'ଣ ହେଲା, ଫୋନ୍ ନମ୍ବର ନା ଇନଷ୍ଟାଗ୍ରାମ ଆଇଡି ନା କ'ଣ କିଛି ଆଣିପାରିଲେନି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଯାଉଛି। ତ ଏଇଟା ଇମ୍ପୋର୍ଟାଣ୍ଟ କଥା ଟିକେ ଯେ ଆପଣମାନେ ଜାଣିଥିବେ ମୋ ଦେହ ଖରାପ ହେଉଛି, ମୁଁ ସେଥିପାଇଁ ଭିଡ଼ିଓ ଆଣିପାରୁନି। ଯେତେବେଳେ ବି ଭିଡ଼ିଓ ରହୁଛି ମୋ ପାଖରେ, ମୁଁ ନା ତାକୁ ଏଡ଼ିଟ୍ କରିବାକୁ ମୁଁ ବହୁତ ଆଳସୀ ହେଇଗଲିଣି।
ये बड़ी अच्छी बात कही आप।
ଯେଉଁ ଅଳସୁଆ ହେଇଗଲିଣି ମାନେ।
ଆଳସୁଆ ମାନେ ଅଳସୁଆ ହେଇଗଲା। ଅଳସୁଆ ହେଇଗଲା।
ହଁ, ଯେଉଁଦିନଠୁ ମୋର ଅପରେସନ୍ ହେଲା ନା, ମୁଁ ସେଇଦିନ ବହୁତ ଖାଲି କହିଲେ ବହୁତ ଅଳସୁଆ ହେଇଗଲିଣି। ମୁଁ ନା ଠିକ୍ ସେ ଭିଡ଼ିଓ, ଯଦି ବା ଭିଡ଼ିଓ କରିଦେଲି, ତାହେଲେ ଭିଡ଼ିଓ ଏଡ଼ିଟ୍ କରିବାକୁ ମୋତେ ବହୁତ ଦିନ ଲାଗୁଛି। ମାନେ ଗୋଟେ ଭିଡ଼ିଓ ମୁଁ ଏଡ଼ିଟ୍ କରୁଛି 3-4 ଦିନରେ କି 2 ଦିନରେ।
ଭାଇ
ତ ସେଇଥିପାଇଁ ଟିକେ ମ୍ୟାନେଜ୍ କରିଦେବେ ଆପଣମାନେ। ଯଦି ମାନେ କମେଣ୍ଟ ଲାଇକ୍ ତ କରିବେ, ମୋତେ ବହୁତ ମାନେ ଭିତରୁ ଗୋଟେ ମୋଟିଭେସନ୍ ଆସିବ, ନାଇଁ ମୋତେ କହୁଛନ୍ତି ମୁଁ କରିବି, ବ୍ଲଗ୍ କରିବି।
ଭଲ ଲାଗେ।
ତ ଆଉ
ଏତେ ଦିନ ପରେ ତ ଭିଡ଼ିଓ ବନେଇଛୁ, ମାନେ ଯେମିତି ହେଲେ ପ୍ଲିଜ୍ ଆକୁ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ଆର ଦେହ ଖରାପ ସକାଶେ ଭିଡ଼ିଓ ବନଉନଥିଲା, ତ ସେଇଥିପାଇଁ ଆସୁନଥିଲା। ଏବେ ଭିଡ଼ିଓ ବନଉଛି। ଅବଭିୟସଲି ଡେଲି ବ୍ଲଗ୍ କରିପାରୁନି, ବାକି ଯେତିକି କରୁଛି ସେତିକି ଆକୁ ଭଲ ପାଇବା ଦେଇଥାନ୍ତୁ।
ଏଇଟା ସତ କଥା।
ଆଉ ପ୍ଲିଜ୍ କମେଣ୍ଟ, ଭଲ କମେଣ୍ଟ କରନ୍ତୁ, ଠିକ୍ ଅଛି? ତାକୁ ଭଲ କମେଣ୍ଟ କଲେ ତାକୁ ଟିକେ ଭଲ ଲାଗିବ ଆଉ ସେ ଆହୁରି ବି ତାକୁ ଭିଡ଼ିଓ ବନେଇବାକୁ ଭଲ ଲାଗିବ।
ଟିକେ ମୋତେ ଟିକେ ମୋଟିଭେସନ୍ ଆସିବ।
ହଁ, ଆଉ ତାର ବି ଏମିତି 200 ସବସ୍କ୍ରାଇବ୍ ହେଇଗଲାଣି। ତ ଯେତେ ଭଲ ପାଇବା ଦେବେ, ଯେତେ ଜଲ୍ଦି ସବସ୍କ୍ରାଇବ୍ କରିବେ, ସେତେ ଭଲ ତା ପାଇଁ, ଠିକ୍ ଅଛି?
ତ
ଆଉ ମୁଁ ବି ଗୋଟେ ବ୍ଲଗର।
ହଁ।
ଆଉ ମୁଁ ବି ଗୋଟେ ବ୍ଲଗର, କାହିଁକିନା ସିଏ ଗୋଟେ ବ୍ଲଗର, ମୁଁ ଗୋଟେ ବ୍ଲଗର। ସିଏ ଫାଷ୍ଟ ଷ୍ଟାର୍ଟ କଲା, ମୁଁ ସେକେଣ୍ଡ ଷ୍ଟାର୍ଟ କଲି, ଠିକ୍ ଅଛି? ଆଉ ମୋର ଆଇଡ଼ି ହେଉଛି ଡି ବ୍ଲଗ୍ସ। ସର୍ଚ୍ଚ କରି ଲିଙ୍କ ଦେଇଦେବୁ, ଠିକ୍ ଅଛି?
ତଳେ ମୁଁ ଲିଙ୍କ ଦେଇଦେବି।
ତ ମୋତେ ବି ଯାଇକି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଭାଇ ନା ମୋଠୁ ପଛରେ ଷ୍ଟାର୍ଟ କରି ତାଙ୍କର କୋଉ ଦିନ 200 ହେଲା। ତ ମୋର 200 ସବସ୍କ୍ରାଇବ୍ ହେବାକୁ ମୁଁ ଟିକେ ମୋ ଦିଲରୁ ତମକୁ ଧନ୍ୟବାଦ କରୁଛି ଯେ thank you guys, 200 subscriber ମାନେ ଆମ 200 ଫ୍ୟାମିଲି ବନେଇବାକୁ ମାନେ କହିବାକୁ।
ଦେଖିବ। ଇଏ ତ ଏପଟ ସେପଟ ହଉଛି ଆଉ ଏପଟ ଭାଇ ଉପରକୁ ପଳେଇ।
ହଁ। ହଁ ବା। ମାନେ ହଁ, ମୋର ତ ଏମିତି ନାହିଁ ଯେ କୋଉ କେ ଲାଗିଛି କି ମିଲିୟନ, ମୋର ଭାଇ ଖାଲି 200। ତ ସେଥିପାଇଁକା ବହୁତ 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 ଧନ୍ୟବାଦ।
तो प्लीज इसको लाइक और फॉलो करके आगे बढ़ा दीजिए। ये लड़का बहुत ही मेहनत कर रहा है। प्लीज इस वीडियो को वायरल कर दो और सुपर से डुपर बना दो।
ଆଉ ଶିତୁ ଭାଇଙ୍କର ତ ଲିଙ୍କ ତଳେ ଦେଇଦେବି, ଯାଇକି ନିଶ୍ଚୟ ଦେଖିବେ। ସିଏ ବହୁତ ବଡ଼ ବ୍ଲଗର ଗାଇସ୍।
ହଁ, କୋଉଠି?
ମୁଁ ମୋ ବ୍ଲଗ୍ରେ ଆସିବାକୁ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ନାଇଁ, ସେମିତି ଫ୍ରେଣ୍ଡସ୍ କିଛି ନାହିଁ। ଭାଇ କ'ଣ ରିକ୍ୱେଷ୍ଟ କରିବୁ?
ସେଇଆ।
କ୍ୟାମେରା ବୁଲେଇ ଦେଲେ ଭାଇ କହିଦେଲେ, ମୁଁ ସିଏ କ୍ୟାମେରା ବୁଲେଇ ଦେଲେ ମୁଁ କହିଦେଲି, ସେମିତି କିଛି ନାହିଁ।
ସେଇଆ। ଆମେ ତ ଗୋଟିଏ ବ୍ଲଗର ଆଉ ଆଗ ପଛ
ଗୋଟିଏ ଘରେ ଦିଟା ବ୍ଲଗର।
ଦିଟା ବ୍ଲଗର, ଆଇଦର ସିଏ ନହେଲେ ମୁଁ। ମୋ ବ୍ଲଗରେ ସିଏ, ତା ବ୍ଲଗରେ ମୁଁ।
ହଁ, Same same.
Same same. Copy same.
ଇସ୍। ତ ଓକେ, ଦେଖା।
A few moments later.
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣି ଅଧା ବାଟରେ। ତ ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି। ଟାଇମ୍ ହେଲା 5:20। ଏ ଦେଖ, ଫୋକସ୍ କର, ଫୋକସ୍ କର କ୍ୟାମେରା ବାଲା। ଦେଖନ୍ତୁ, 5:20। ତ ଏବେ ମୁଁ ଆପଣମାନଙ୍କ ସହିତ ଜଷ୍ଟ କଥା ହେଇକି ବ୍ଲୁଟୁଥ୍ କାନ ଲଗେଇକି ମାନେ ଗୀତଟା ପ୍ଲେ କରିଛି କି ନିଦ ଲାଗିଲା, ମାନେ ସେତେବେଳେ ସେଠି ଯାଇକି ଏବେ ଉଠୁଛି। ଆଉ ବାହାରର ଭ୍ୟୁ କିଛି ଏମିତିକା।
ତୋର ଏଇ ନମ୍ବରଟା ହ୍ୱାଟ୍ସଆପ୍ ନମ୍ବର ଦେ।
ଆଉ ଭାଇଙ୍କର ମୋର ତ ବସିଛୁ ଆଉ ଗୋଡ଼ ହାତ ଲମ୍ବେଇକି। ଖାଲି ଭାଇଙ୍କ ଜୋତା ଅଛି, ମୋ ଜୋତା ନାହିଁ ଆଜ୍ଞା, ମୁଁ ଏମିତି ଆସିଛି। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଲୁ। ତ ମାନେ କୋଉଠି ପହଞ୍ଚିଲୁ ଜାଣିନୁ, ବାକି ପହଞ୍ଚିଲୁ।
ବରମୁଣ୍ଡା ତ ଆସିନି ନା ଭାଇ? ଆମେ ବରମୁଣ୍ଡା ହେଇକି ଯିବା ନା କୋଉ ପଟେ ଯିବା?
ବରମୁଣ୍ଡା ହେଇକି।
ବରମୁଣ୍ଡା ହେଇକି ଯିବା। ଓକେ, ତ ବରମୁଣ୍ଡା ହେଇକି ଆମେ ଯିବୁ।
କୋଉ ଜାଗା କି ଜାଣିବୁ?
ଲେଖ ବୋର୍ଡ଼ କାଇଁ? ତବେ କାଚ ନା କିଛି କ୍ଲିଅର ଦେଖାଯାଉନି ଠିକ୍ ସେ। ଭିଡ଼ିଓରେ ତ ଆହୁରି ଖରାପ ଦେଖାଯାଉଛି। ଆମେ ଗଲେ ଆପଣଙ୍କୁ ଦେଖେଇବୁ। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ବାଣୀ ବିହାରରେ, ଓହ୍ଲେଇଲୁ। ଏବେ ଆମେ ଯିବୁ କୋଉଠିକି ନା ଷ୍ଟେସନ ଠିକି, କାହିଁକିନା ଏଇଟା ଆମ ଗାଡ଼ି ଗୁଡ଼ା ରହିଛି, ଗାଡ଼ି ନେଇକି ଆମେ ଯିବୁ ଘରକୁ। ତ ଦେଖିପାରୁଥିବେ, ସମସ୍ତେ ଧାଡ଼ି ବାନ୍ଧିକି ଚାଲିଛନ୍ତି, ଯେମିତି ସ୍କୁଲରେ ଚାଲନ୍ତି। ଆମେ ଆସିକି ଆମେ ଚଢ଼ିଲୁ ମୋ ବସ୍ରେ। ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ମୋ ଡ୍ରେସ୍ ହେରିକା ବଦଳେଇ ଦେଲି, ମାନେ ବହୁତ ହାଲିଆ ଲାଗୁଥିଲା। ଆଉ ଆମେ ଆସିଲେ ଆସିକି ନା ଆମ ସହିତ ବହୁତ ବଡ଼ ଗୋଟେ ଫନି ଜିନିଷ, ମାନେ କହିବାକୁ ଗଲେ, ମାନେ ଆମେ ଆସିଲୁ ତ ବସ୍ରେ ଆସିକି ଓହ୍ଲେଇଲୁ। ତାପରେ ଏବେ ଆମେ ମାନେ ଘରକୁ ଆସିଲୁ, ଆସିକି ମୋ ବସ୍ରେ ଆସିଲୁ। ଯେତେବେଳେ କ'ଣ ହେଇଛି ନା, ସେତେବେଳେ ମୋ ବସ୍ ଟିକେ ଗହଳି ଥିଲା, ମାନେ ଆମେ ଯେତେ ଜଣ ଥିଲୁ ଏଇଟା ଆଡ଼ଜଷ୍ଟ ହେଇଯାଇଥାନ୍ତା। ସେଇଠୁ ମାନେ ଫାଷ୍ଟ ଭାଉଜ, ଗେଲୁ ଆଉ ଝିଅ, ମାନେ ଭାଉଜଙ୍କ ଝିଅ ପୁଅ, ମାନେ ଗେଲୁ ହେରିକା ଚଢ଼ିଗଲେ ଉପରେ। ଆମେ ଚଢ଼ିଲା ଆସିକି ବସ୍ ବାଲା କହିଲା, ନାଇଁ ନାଇଁ, ଚଢ଼ି ହେବନି କହି ସାଙ୍ଗେ ସାଙ୍ଗେ ମୋ ବସ୍ର ମାନେ ଗେଟ୍ଟାକୁ ବନ୍ଦ କରିଦେଲା। ଭାଇ, ଆମେ ରୁହ ରୁହ କହୁ କହୁକା ଭାଉଜ, ପୁଅ, ଝିଅ ପଳେଇଲେଣି। ଫିର ଆଉ ଗୋଟେ ଜିନିଷ, ଭାଉଜ ତାଙ୍କ ଫୋନ୍ ରଖିଛନ୍ତି ବ୍ୟାଗ୍ରେ, ବ୍ୟାଗ୍ଟା ଅଛି ବୋଉଙ୍କ, ମାନେ ଆମ ବଡ଼ ବୋଉଙ୍କ ପାଖରେ। ତ ଭାଉଜ ଭାଇଙ୍କୁ ଫୋନ୍ କଲେ, ଭାଇ ଆସିକି ତାଙ୍କୁ ନେଇଗଲେ। ଆଉ ତାପରେ ଏମିତି ଆସିକି ଆମେ ଏଠି ଆମ କାଳୀ ମନ୍ଦିର ଆଗରେ ଓହ୍ଲେଇଲୁ। ତ ସେମିତି ମୋତେ କହିଦେଲେ, ଓହ୍ଲା ଓହ୍ଲା ଓହ୍ଲା। ମୁଁ ଓହ୍ଲେଇ ସାରିଲା ପରେ ମୋତେ କହୁଛନ୍ତି ଆଉ ଥରେ ଚଢ଼ ଚଢ଼। ତ ଓକେ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି ଲେଭେଲ୍, ବାଏ।